ଶ୍ରମିକ ଏକତା ଜିନ୍ଦାବାଦ। ଆମର ଦାବି କମ୍ପାନୀ କର୍ତ୍ତୃପକ୍ଷ ମାନି ନିଅ। ମାନି ନିଅ, ମାନି। ଜିନ୍ଦାବାଦ, ଜିନ୍ଦାବାଦ। ମା ବୈଦେହୀ ଅଏଲ ରିଫାଇନାରୀ ୱାର୍କର୍ସ ୟୁନିୟନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମା ବୈଦେହୀ ଅଏଲ ରିଫାଇନାରୀ ୱାର୍କର୍ସ ୟୁନିୟନ ଜିନ୍ଦାବାଦ। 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 ମା ବୈଦେହୀ ଶ୍ରମିକ ସଂଗଠନ ଜିନ୍ଦାବାଦ। ମା ବୈଦେହୀ ଶ୍ରମିକ ସଂଗଠନ ଜିନ୍ଦାବାଦ। ଗାଲାକନ କମ୍ପାନୀ, ତୁମର ମନମୁଖୀ ଶାସନ ଚଳିବ ନାହିଁ। ଗାଲାକନ କମ୍ପାନୀ, ତୁମ ମନମୁଖୀ ଶାସନ ଚଳିବ ନାହିଁ। ଶ୍ରମିକ ଏକତା ଜିନ୍ଦାବାଦ। ଗାଲାକନ କମ୍ପାନୀ, ତୁମ ମନମୁଖୀ ଶାସନ ଚଳିବ ନାହିଁ। ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ଗାଲାକନ କମ୍ପାନୀ, ଶ୍ରମିକ ସଂଗଠନ ଜିନ୍ଦାବାଦ।
କମ୍ପାନୀ ମାନଙ୍କର ମେରୀ ରାୟ ନୀତି ଏବେ ସ୍ଥାନୀୟ ଯୁବକଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ପାରାଦ୍ୱୀପରେ ଥିବା ବିଭିନ୍ନ କମ୍ପାନୀର ଟେଣ୍ଡର ପାଉଥିବା ଠିକା ସଂସ୍ଥାମାନେ ବାହାର ରାଜ୍ୟର ଶ୍ରମିକଙ୍କୁ ଆଣି କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଫଳରେ କମ୍ପାନୀ ପାଇଁ ଜମି ହରାଇଥିବା ପରିବାରର ଯୁବକ ଏଠାରେ ବେକାର ହୋଇ ବୁଲୁଛନ୍ତି। ଏଭଳି ଏକ ଘଟଣାକୁ ନେଇ ପାରାଦ୍ୱୀପ ଆଇଓସିଏଲ୍ ଏକ ଠିକା ସଂସ୍ଥା ଗାଲକୋନ ବାହାର ରାଜ୍ୟର ଶ୍ରମିକକୁ ନିୟୋଜିତ କରିବାକୁ ନେଇ ଦେଖାଦେଇଛି ବିବାଦ। ଏହି କମ୍ପାନୀ ଆଇଓସିଏଲ୍ର 10ଟି ବିଲ୍ଡିଂ ଏବଂ 2ଟି ହଷ୍ଟେଲ ସହିତ ଅନ୍ୟ କନଷ୍ଟ୍ରକ୍ସନ କାର୍ଯ୍ୟର କାମ ପାଇଛି। ମାତ୍ର ଏହି କମ୍ପାନୀ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେଉନାହିଁ। ଏହି ସମ୍ପର୍କରେ ଆଇଓସିଏଲ୍ର ବହୁ ପୁରାତନ ଶ୍ରମିକ ସଂଗଠନ ମା ବୈଦେହୀ ଅଏଲ ରିଫାଇନାରୀ ଶ୍ରମିକ ସଂଘ ବାରମ୍ବାର କର୍ତ୍ତୃପକ୍ଷକୁ ଅନୁରୋଧ କରିଥିଲେ। ବାହାର ରାଜ୍ୟରୁ ବହୁ ଯୁବ ଓଡ଼ିଆ ପ୍ରବାସୀ ଗାଁରେ ଅଛନ୍ତି, ତେଣୁ ସେମାନଙ୍କୁ ନିଯୁକ୍ତି ଦେବାକୁ କର୍ତ୍ତୃପକ୍ଷଙ୍କୁ କୁହାଯାଇଥିଲା। ମାତ୍ର ଠିକା କମ୍ପାନୀ ଏହାକୁ ଖାତିର ନକରି ବାହାର ରାଜ୍ୟର ଶ୍ରମିକଙ୍କୁ ନିଯୁକ୍ତି ଦେଇଛନ୍ତି। ଏହାକୁ ନେଇ ମା ବୈଦେହୀ ଅଏଲ ରିଫାଇନାରୀ ଶ୍ରମିକ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। ଯେ ପର୍ଯ୍ୟନ୍ତ ସ୍ଥାନୀୟ ପ୍ରବାସୀ ଏବଂ ଯୁବକଙ୍କୁ ନିଯୁକ୍ତି ଦିଆ ନଯାଇଛି, ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ପ୍ରକାଶ କରିଛନ୍ତି।
ମୁଁ ବାବୁ ଚୌଧୁରୀ, ମା ବୈଦେହୀ ଅଏଲ୍ ରିଫାଇନାରୀ ୱାର୍କର୍ସ ୟୁନିୟନର ସେକ୍ରେଟାରୀ। ଏ ଜିନିଷ ହେଇଛି କ'ଣ, ଏ କମ୍ପାନୀ ଯେତେବେଳେ ଆସିଲା, ଏ ଗାଲାକନ୍ କମ୍ପାନୀ ଯେତେବେଳେ ଆଇଓସିଏଲ୍କୁ ଆସିଲା କାମ କରିବା ପାଇଁ, ଆର ଯେତେବେଳେ ଗାଡ଼ି ଆସିଲା, ସହିତ ଗାଡ଼ି ଆସିଲା, ଆର ମେଟେରିଆଲ ଗାଡ଼ି ଆସିଲା ଅନଲୋଡ଼ିଂ କରିବା ପାଇଁ, ଆର ଲୋକ କେହି ନଥିଲେ। ବିଗତ ସେ ଆମ କତିରେ ପହଞ୍ଚିଲା, କହିଲା ଆଉ ମୋତେ କିଛି ଲୋକ ଦିଅ, ମୁଁ କିଛି କାମ କରିବି। ସେ ନେଇକି ତା ଭିତରେ ସେଠୁ ଲୋକଙ୍କର କାମ କଲା। ସେ ପଇସା ବି ଏପର୍ଯ୍ୟନ୍ତ ଦେଇନି, ଆମେ ବି ସେ ପଇସା ବି ମାଗିନୁ। ଆମେ କହିଚାଲିଛି ଯେ ତୁମେ କାମ କରିବ, ଏ କମ୍ପାନୀର ସବୁ ବୁଝିବ, ତୁମେ କାମ କରିବ, ଆଉ ଯାହା ସପ୍ଲାଏ ତୁମେ ବି କରିବ, ଆମେ କାହାକୁ ଦେବୁନି କହି ସେ ତାର ଲୁଚିକିରି ଚାଲିଛି। ଆମ କଥା କିଛି ଶୁଣୁନାହିଁ। ତାକୁ କହିଲା ବେଳକୁ ସେ ଯାଇକିରି ଥାନାରେ କହୁଛି, ଆକୁ କହୁଛି, ତାକୁ କହୁଛି, ଆମ କଥା କିଛି ଶୁଣୁନାହିଁ। ସେ ତ ତାର ଲୋକାଲ ଗୁଣ୍ଡା ଧରି ସେ ତାର ଏଠି କାମ କରିବ ବୋଲି ଜୋର ଜବରଦସ୍ତ ତାର ଇଏ କରୁଛି। ଆଜି ଆମେ ସେଥିପାଇଁ ଆମର ଶ୍ରମିକମାନଙ୍କୁ ଡାକି ଆମେ ଆଜି ଏଠି ଆମର ଶାନ୍ତିପୂର୍ଣ୍ଣ ଉପାୟରେ କେମିତି କାମ ବନ୍ଦ ରହିବ ଅନିର୍ଦ୍ଦିଷ୍ଟ ପାଇଁ, କମ୍ପାନୀ କର୍ତ୍ତୃପକ୍ଷ ଯେପର୍ଯ୍ୟନ୍ତ ଆମ ସହିତ ନେଗୋସିଏସନକୁ ନ ଆସିଛନ୍ତି, ଆମେ କାମ ବନ୍ଦ କରିବୁ। ଗାଲାକନ ବ୍ଲାଚିଂ ପ୍ଲାଣ୍ଟ।
ମୁଁ ପ୍ରକାଶ ପ୍ରଧାନ, ମା ବୈଦେହୀ ଅଏଲ୍ ରିଫାଇନାରୀ ୱାର୍କର୍ସ ୟୁନିୟନର କାର୍ଯ୍ୟକାରୀ ସଭାପତି। ଆମର ଆଜ୍ଞା 2002 ମସିହାରୁ ଆମର ସଂଗଠନ ତିଆରି ହେଇଛି। ଆମେ ଆଇଓସିଏଲ୍କୁ ସବୁ ପ୍ରକାର ଯେତିକି ଆମର ଶ୍ରମିକ ସଂଗଠନ ହିସାବରେ ଯେତିକି ଯେଉଁଭଳି କାର୍ଯ୍ୟ କରିବା କଥା, ଆମେ ସବୁ ପ୍ରକାର ସହଯୋଗ କରିଚାଲିଛୁ। ଆମକୁ କମ୍ପାନୀ କୌଣସି ଦିନ କୌଣସି ପ୍ରକାର ସହଯୋଗ ଆମକୁ କରିନି। ଆଉ ତାପରେ ଏବେ ଯେଉଁ ନୂଆ ନୂଆ କମ୍ପାନୀ ସବୁ ଆସୁଛନ୍ତି, ଏବେ ଏଠି ଯେଉଁ ଗାଲାକନ କମ୍ପାନୀ ଆସିଛି, ଏଠି ଏ କମ୍ପାନୀ ଆମକୁ ତାର ଯେତିକି ୱାର୍କର ଦରକାର ପଡ଼ିଲା, ଆମେ ବି ତାକୁ ଦେଇଥିଲୁ, କାମ ସାହାଯ୍ୟ କରିଥିଲୁ। ସେ ବର୍ତ୍ତମାନ ଆମକୁ ସେଠି ଆମର ପ୍ରାପ୍ୟ କିଛି ଦେଇନି କି ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛି। ଆମକୁ କିଛି କାର୍ଯ୍ୟ ଦେବ, ଆମ ୱାର୍କରମାନଙ୍କ ଶ୍ରମିକମାନଙ୍କୁ କିଛି କାର୍ଯ୍ୟରେ ଲଗେଇବ ବୋଲି ଆମକୁ ଏମିତି ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିକି ଅଲଗା ବାହାର ରାଜ୍ୟର ଲୋକଙ୍କୁ ଆଣିକି ଏଠି ନେଇକି କାମ କରାଉଛି। ବର୍ତ୍ତମାନ ଆଜ୍ଞା କୋଭିଡ଼ ସମୟ ଚାଲିଛି, ତେଣୁ ଏ ମହାମାରୀ ସମୟରେ ବାହାର ଯେଉଁମାନେ ପ୍ରବାସୀ ଥିଲେ, ବାହାରୁ କାର୍ଯ୍ୟ କିଛି କାମଧନ୍ଦା ନ ପାଇ ଘରେ ବସିଛନ୍ତି, ସେମାନଙ୍କୁ ଏଠି ସ୍ଥାନୀୟ ଅଞ୍ଚଳରେ ଏତେ ବଡ଼ ପ୍ରୋଜେକ୍ଟଟା ଅଛି, ସେଠି ଯଦି କିଛି ବେକାରୀମାନଙ୍କୁ ନିଯୁକ୍ତି ଦିଆଯାଆନ୍ତା, ତାହେଲେ ବହୁତ କିଛି ମାନେ ଭଲ ହୁଅନ୍ତା ନିଶ୍ଚିନ୍ତ। ତେଣୁ
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଦୂର କରାଯିବ। ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ମାନି ନିଅ, ମାନି ନିଅ।